ଭାଇନା, ଏ ତ ଶୁଖୁଆ ଫୁକୁଆ ଭାଜିକି ଦବ ଭାଉଜକୁ ଖାଇବାକୁ ଆଉ। ସୁନ୍ଦର ଭାଜୁଟେ, ସୁନ୍ଦର ଭାଜୁଟେ। ହୁଁ। ଭାଇ ଭାଜ କଣ? ମୁଁ ଭୋଜି ଖାଇବାକୁ ଯାଇଥିଲି, କିନ୍ତୁ ଦେଖିଲି କହିବେନି ମତେ।
ପୁରା ହାତରେ ଚିପି ଚିପିକି ଆଣି ପୋଛିଦବ।
ଏଥିରେ କଣ ବାହାରିବ ଏତିକି?
ବାହାରିବନି, ଟିକେ ଭଲ ଝାଡ଼ି ଦିଅ ତାକୁ। କଙ୍କଡ଼ା କଙ୍କଡ଼ା ଜାଣିନ କେମିତି?
ନେ ତମେ ନେ।
କଣ କହୁଛ? ଦିନେ ତ ଆଣିନ, ମୋ ଭାଇ ଆଣିଲା।
ମୋ ଶ୍ୱଶୁର ପଠେଇଲେ ତୁ।
ହଁ, ଓହୋ, ହ୍ୟାଲୋ, ମୋର ସା ଭରସା। ଯେତେବେଳେ ସା ଭରସା ମୋର ନଥିଲା, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଟିକେ କହିଲ?
ମୁଁ ଆଇଲି ନା ନାଇଁ ତମ ପାଖକୁ ସା
ଆଇଲ, ହଁ, ସା ଭରସା ଏବେ ତମ ଦରକାର ପଡ଼ିଲା ବୋଲି ମତେ କହୁଛ। ତାହେଲେ ସେତେବେଳେ ମତେ ଠକିଥିଲ, କୁହ।
ହଁ, ହଉ ଛାଡ଼।
ମମି କଣ ଡାକୁଛୁ?
ମମିକୁ ମାମା ଡାକୁଛି ବି।
ହଁ, ମାମା ଡାକୁନୁ, କହିଲା ମମି ପୋକା ଦାନ୍ତିଆ।
ସବୁ ଦାନ୍ତ ପୋକ ଖାଇଗଲେଣି ତାର।
ମମି ମାଣିବି।
ଆଉ ତୋ ବାପାକୁ କଣ ଡାକୁଛୁ?
ବାବା।
ବାବା ଡାକୁନୁ, ଡାଡି ଡାଡ ଡାକିବୁ ହେଲା।
ନାଇଁ ବାବା।
କଙ୍କଡ଼ା କଣ ଆଣିଥିଲୁ? ସାଙ୍ଗ ଆଣି ଦେଇଥିଲା କି? ତୋ ସାଙ୍ଗ ଆଣି ଦେଇଥିଲା ନା ବାପା ଆଣିଥିଲେ? ତୋ ସାଙ୍ଗ। ହଉ, ଆସିଗଲା ମାଧବ ଗାଁରୁ କଙ୍କଡ଼ା ନେଇକି ଆସି। କଙ୍କଡ଼ା ଏଠି ଖାଇନୁ କି ଆଉ? ଓହୋ, କାଲି ରାତିରେ ଆଉ ଖାଇଲୁନି କି? ହଉ, କାଲି କରିବା। ଆଉ ଆମର କଙ୍କଡ଼ା ମୁଁ କିଚେନରେ ଯାଏ, ପୋଛା ହବ। ଏଇଠି ବାହାର କରିଦେଲ। ଆମେ ଆଳୁ ବସି ଦିଆହେଇଛି, ଶୁଖୁଆ ଅଛି, ଖାଇବ ପଖାଳ ହେଙ୍କା। କଙ୍କଡ଼ାଟା ବାହାର କଲେ କୋଉଥିରେ ପୁରେଇ ପାରି ରଖିଦିଏ। ଏଇଟା କ'ଣ?
ତମେ ନେଇଥିଲ, ଗାଁରେ ରହିଯାଇଥିଲା।
ଓହୋ, ଛତୁଆ। ଟିଫିନରେ ପୁରେଇ ଦେବା ତାକୁ। ବର୍ଷା ପାଣି ନା ତା ଭିତରେ ପଶିଯାଇଛି।
ଶୁଖୁଆ କଣ କଞ୍ଚା ଶୁଖୁଆ? ହଁ, ଏଇଟା କଙ୍କଡ଼ା, ଏଇଟା କଣ?
ଆରେ, ଏଇଟା କଙ୍କଡ଼ା, ଏଇଟା କ'ଣ? ଗୋଟେ କଙ୍କଡ଼ା, ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ ଅଛି ଏଥିରେ?
ଦିଟା କଙ୍କଡ଼ା ହେଇଥିବ, 2.5 କିଲୋ କଙ୍କଡ଼ା।
ଓହୋ।
2.5 କେଜି।
ପୁରା ସବୁ ଫିଟିବ।
ଜରିରେ ରହିବ।
ନା, ଟିଫିନରେ ପୁରେଇ ଦେବା ନା।
ପୁରା ବଢ଼ିଆ ହେଇଯିବ।
ହଁ, ସେଠି କେଜି କେତେ ଟଙ୍କା ନେଉଛନ୍ତି?
ଇଏ କରିଦେଇକି ମସଲା କରିଦେଇ।
କେଜି କେତେ ଟଙ୍କା ନେଉଛନ୍ତି?
500 ଟଙ୍କା।
500 ଟଙ୍କା।
କିଛି ଜାଣିନାହାନ୍ତି, ମାଛ।
ଆଁ?
ଦେ ଟିଫିନ।
ମାଛ ଏଇଟା କ'ଣ ଆମ ପୋଖରୀ ମାଛ ଧରା ହେଇଥିଲା?
ହଁ, ମଞ୍ଜି ଫଞ୍ଜି ମାଛ।
ଆମ ବାଡ଼ି ମାଛ, ପୋଖରୀ ମାଛ, ବାଡ଼ି ମାଛ ନା ପୋଖରୀ ମାଛ? ହସିବାରେ କଣ ଅଛି?
ବାଡ଼ି ମାଛ, ବାଡ଼ିରେ ଗଛ ହୁଏ ନା ମାଛ ଫଳନ୍ତି?
ମାଛ ଆମର ଫଳିଛି।
ଆମ ପୋଖରୀ
ପୋଖରୀରେ ମାଛ ଫଳିଛି ଆମର।
ସବୁ ଉଲ୍ଟା କଥା କହୁଛ।
ମୁଁ ଉଲ୍ଟା କଥା କହେ, ମତେ ଭଲ ଲାଗେ କହିବା ପାଇଁ।
ହଉ, ଧନ୍ୟବାଦ।
ହୁଁ। ତ କଣ ଏତିକି ମାଛ କାହାକୁ ପାଇବ? ହବନି ତ କାହାକୁ।
ଗୋଟିଏ ମାଛ।
ଗୋଟିଏ ମାଛ। ମୁଁ ଟିକେ ଫୋନ କରି ଗାଳି ଦିଏ ହିଙ୍ଗା। ଇଏ ତରକାରୀ ଫରକାରୀ ହବନି, ଖାଇଦବ ସନ୍ଧ୍ୟାବେଳେ।
ଆଉ ଟିକେ ଭାଜି ଗୁଡ଼ୁ ଗୁଡ଼ୁ କରି ଭଲ ଲାଗେ ଟେଷ୍ଟ।
ବାଡ଼ି ମାଛଟା ଭଲ ଲାଗିବ। ବାଡ଼ି ମାଛ ନାଇଁ, ପୋଖରୀ ମାଛ।
ଦଉନୁ ସେଟା।
ପୁଣି କହିଲି, କଙ୍କଡ଼ା ପାଇଁ କୋଉଟା? ଏଇଟା ହବନି?
ନା, ହବନି।
କଙ୍କଡ଼ାଟା କାଲି ତରକାରୀ କରିଦେବା, ମାଛଟାକୁ ଖାଇଦେବ ଆଉ। ଏଇଠି ମୋର ଟିଫିନ୍ ଷ୍ଟକ୍ ସବୁ ଏଟା ବାଗା ହବ, ବହୁତ ଅଳିଆ ହେଇଗଲାଣି, ଏପଟ ସେପଟ ହେଇଗଲାଣି। ନିଅ ଏପଟକୁ, ଏପଟେ ପୁରା। ତେଲ ନହେଲେ ନଷ୍ଟ ହେଇଯିବ ନା। କେତେ ବଢ଼ିଆ ହେଇଛି ଇଟା ନୁହଁ? ସେଇଟା ପୁରା ପୋଛିଦେବ ଜରିରୁ, ହେଲା।
କୋଉଠି ପୂଜା ଜୀବ ଲଗେଇ ପୋଛି?
ପୁରା ହାତରେ ଚିପି ଚିପିକି ଆଣି ପୋଛିଦେବ।
ଏଥିରେ କଣ ବାହାରିବ ଏତିକି?
ବାହାରିବନି, ଟିକେ ଭଲ ଝାଡ଼ି ଦିଅ ତାକୁ। କଙ୍କଡ଼ା କଙ୍କଡ଼ା ଜାଣିନ କେମିତି?
ନେ ତମେ ନେ।
କଣ କହୁଛ? ଦିନେ ତ ଆଣିନ, ମୋ ଭାଇ ଆଣିଲା।
ମୋ ଶ୍ୱଶୁର ପଠେଇଲେ ତୁ।
ହଁ।
ବଡ଼ କଙ୍କଡ଼ା ଅଛି।
ଆଜି ବାହାରିବ।
ଏଇଟାକୁ ସାଇଜ୍ କରିଦିଅ ଟିକେ ହାତରେ।
କରୁଛି, କରୁଛି।
କେତେ ସାରା କଙ୍କଡ଼ା ନୁହଁ?
ଦି ବେଳା ହବ ନା, ଦି ବେଳା।
ହଁ।
ସ୍ପୁନରେ କରିବି ନା ହାତରେ?
ହାତରେ କରୁନ, ସେ ଗୋଡ଼ଟାକୁ, ସେଇ ଗୋଡ଼ଟାକୁ ଭିଡ଼ିକି ତା ଦେହରେ ପୁରେଇ ଦିଅ, ସେ ହେଇଯିବ। ବାସ୍, ଆଉ କିଛି ହାତ ମାରିବା ଦରକାର ନାହିଁ। ସେ ହଲେଇ ଦିଅ ତାକୁ ଟିକେ, ବାସ୍ ହେଇଗଲା। ବେଶୀ ହାତ ମାରିନା, ଖରାପ ହେଇଯିବ। ହେଇଗଲା, ରେଡି, ରଖିଦିଅ।
କଣ କରୁଛ?
ଏ ମାଧବ ଆସିଲା ଘରକୁ, ଏବେ ଆସିଲା ଆମ ବର୍ଷା ମ୍ୟାଡ଼ାମ ଘରୁ। ମାଧବ ଆସିଲା। ମୋର ମୁହଁ କେମିତି ଦେଖାଉ ଦେଖ। ମୁଁ ସେ ଭିଡ଼ିଓ ଏଡ଼ିଟ୍ କରୁଥିଲି।
ମୁହଁ ଫୁହଁ କେମିତି ଦେଖାଗଲାଣି, ଶୁଖି ଶାଖି ଗଲାଣି।
ଭିଡ଼ିଓ ଏଡ଼ିଟ୍ କରୁଥିଲି, ମାଧବ ଆସି ନା ତା ପାଇଁ ଆଳୁ ସିଝଉଛି।
ଭାଇନା କୁଆଡ଼େ ଯାଇଥିଲେ କି?
ଘରକୁ ଯାଇଥିଲା ପା, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲା।
ହଁ।
ହଁ।
ସିଆଡ଼େ ପଳେଇଥିଲେ?
ନାଇଁ, ଏଇ 2 ଦିନ ହେଲା ଯାଇଥିଲା।
ହଁ।
ଏବେ ଆସିକି ପହଞ୍ଚିଲା। ବର୍ଷା ହଉଛି ସିଆଡ଼େ।
ବୁଢ଼ା ଟିକେ।
ଏ ସିଆଡ଼େ କଣ କରୁଛୁ?
ଆଁ?
ଆଇଫୋନ ଦେଖିଲାଣି।
ତା ଅଜା ଫୋନ୍, ଆଇଫୋନ୍, ଅଜାଙ୍କ ଫୋନ୍। ହେଁ, ଚକୋଲେଟ୍ ମୋର। ଏଟା ଅଜାଙ୍କ ଫୋନ୍ ହେଲା, ବାଡ଼େଇବ ଅଜା।
ଭଲ କରିଛି, ଆସିଛ। ତାର ଇଏ ନେଇଯିବ, ସାର୍ଟ ନେଇଯିବ ତାର। କିରେ, ତୁ କଣ ଏତେ ବଦମାସ ହଉଛୁ?
ନିହା ରାଜସ୍ଥା ହଉଛି।
ଆୟାଡ଼ା ଆଡ଼ା।
ଏଇଠି ମା।
ମାରୁନ ଧରିକି ଗାଲକୁ ଠାଏ ଠାଏ ଦି ଚଟକଣି ଦବ। ମରିଯାଉନୁ କହୁଛି।
ହଁ ପରା।
ଏଇଟା କୋଉଠି ଶିଖୁଛୁ? ମରିଯାଉନୁ, ମରିଗଲେ ତୁ ଖାଇବୁ ନୁହଁ? ଆରେ, ମା ମରିଗଲେ ତୁ କଣ ଖାଇବୁ? ଆଁ, ଆଉ ଶୁଣୁନି କଣ?
ଆସୁନି ପରା।
ତମେ ଫୋନ କରିଥିଲ ଯେତେବେଳେ ମୁଁ ଦେଖିଲି, ହେଲା। ମୁଁ କହିଲି ଗୋଟେ ଦିନ 2 ଦିନ ଯାଉ।
ଆଉ ସେଇଟାରେ କଣ ହୁଏନି କାହିଁ, ଗୀତ ବାଜିଲା ଭଳିଆ ହୁଏ, ହାଲୋ ଶୁଭିନି କି କିଛି ଶୁଭିନି।
ମୁଁ କହିଲି ମୁଁ ଟିକେ ଫ୍ରି ହେଇଯାଏ, କଲ୍ କରିବି, ଏକାଥରେ ଆସିବ, ବସିକି କଥାବାର୍ତ୍ତା ହବା।
ହାଲୋ ହଁ କରୁଛନ୍ତି।
ସେଥିପାଇଁ ଉଠେଇନଥିଲି।
ଗୀତ ବାଜେ ଯାଇ, ଗୀତ ବାଜିଲା ଭଳିଆ ହୁଏ, ଆଉ କିଛି ଶୁଭେନି। କିନ୍ତୁ କଣ ହଉଛି?
କଣ ପାଇଁ ହଉଛି କେଜାଣି, ମୁଁ ଜାଣିନି। ଆଉ ଫୋନ୍ ତ ରିଙ୍ଗ ଆସିଥିଲା ତମର, ଦିଟାଙ୍କ ମୋବାଇଲକି ଆସିଥିଲା।
ସେ ଗୀତ ବାଜ ତମେ ହାଲୋ କଲା।
ବନ୍ଦ କରିଦେବା, ହେଇଗଲାଣି। ତାର ଟିକେ ଖାଇବା ଯୋଗାଡ଼ କରିଦିଏ, ହେଲା। ତମେ ଯୋଉ ଟାଇମ୍ରେ ଆସ, ୟା 2 ଘଣ୍ଟା ସେ ଟ୍ୟୁସନରୁ ବାହାରିବେନି। ସେ ବାହାରେ 6:30 ବେଳକୁ, ତାର 5ଟା। ଏ ହେଲା ଶୁଖୁଆ। ହଁ, କହୁନ। ଶୁଖୁଆ। ମାଧ, ତୋର ଖାଇବା କରି।
ଭାଇନା, ଏ ତ ଶୁଖୁଆ ଫୁକୁଆ ଭାଜିକି ଦବ ଭାଜୁ ଖାଇବାକୁ ଆଉ। ସୁନ୍ଦର ଭାଜୁଟେ, ସୁନ୍ଦର ଭାଜୁଟେ। ହୁଁ।
କେମିତି ଦେଖିଲ?
ଭାଇ ଭାଜ କଣ? ମୁଁ ଭୋଜି ଖାଇବାକୁ ଯାଇଥିଲି, କିନ୍ତୁ ଦେଖିଲି କହିବିନି ମତେ। ଭୋଜି ଖାଇବାକୁ ଯାଇଥିଲି ପରା, ଦେଖିଲି।
ଆଉ ମୁହଁ ଛୁଆଁ ଦେଲ?
ମୁଁ କାହିଁକି, ମୁଁ ତ ନାହିଁ।
ମୁହଁ ଛୁଆ
ଛିଡ଼ି ଯାଇଛି।
କଣ?
ଚେନ୍।
ଓହୋ।
ଦେଖୁନ ମୋର ଅବସ୍ଥା କଣ ହେଲାନି।
ଆଁ?
ବଡ଼ ମଲ ହେଇଛି।
ତୁ ତାକୁ ଭାଙ୍ଗିବୁ? ଦେଲୁ, ଦେ ତାକୁ ଦେ।
ବଡ଼ ମଲ।
ଏଇଟା କାର? ସେ ଯୋଉ ମାଧ ଯୋଉ ଆଣିଥିଲା ଖେଳ ତାରି। ଲୋ ବାପ, ତୁ ତାକୁ ହେଇରେ ମାଧ, ତୋ ପାର୍ସଲ ଆସିଥିଲା ଏଇଟା। ତୋ ପାର୍ସଲ ଏଇଠି ଥୁଆ ହେଇଛି। ଲାଗିବନି, ଭାଇ ଆସିଲେ ଛେଚିବ।
ଆରେ ଜଟିଆ, ଜଟ ଲମ୍ବା ହେଇଯାଇଛି।
ଏ ତା ଚୁଟି ପକଉନ, କାହିଁ ତାକୁ ଲମ୍ବେଇ ରଖିଛ ଏମିତି?
ଏ ବସୁନ ଏଠି।
ତତେ ମନା କଲି, ଏଠି କିଛି ନାହିଁ।
ବେତ କଣ କଲା ଯେ, ଯୋଉ ବେତ ରଖିଥିଲା?
ସେଇ ବେତ ଥୁଆ ହେଇଛି ସେଠି।
ଆଣ ଆଣ ଆଣ, ଗୋଟେ 5 ଦବ ସାଇଜରେ ବସିବ ଏକାଥରେ।
ଏଇଟା କଣ, ଚକୋଲେଟ ନା କଣ?
ନାଇଁ, ସେ ଖାଲିଟା।
ଖେଳନା ଆଜିରେ ଥିଲା ଚକୋଲେଟ।
ହଁ।
ଆଜି ଚକୋଲେଟ ହେଲା।
ଚକୋଲେଟ ଥିଲା। ହଉ, ଆଉ ପାଠ ପଢୁଛୁ? ସ୍କୁଲ ଯାଉଛୁ?
ନା।
ଆଉ?
ଯାଉନି।
ଆଉ କଣ କରୁଛୁ?
ବସିଛି ଘରେ, ଘରେ ବସିଛି।
ବଡ ପିଲା ଭଳିଆ କଥା କହନି।
ହୁଁ, ଘରେ ବସିଛୁ।
ବଡ ଲୋକ।
ଆଉ କୋଉ ଦିନ ପାଠ ପଢିବାକୁ ଯିବୁ? କୋଉ ଦିନ ପାଠ ପଢିବାକୁ ଯିବୁ?
ତମର ସ୍କୁଲ ନାଁ ଲେଖା ହେଇଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖା ହେଇନି? ଆଉ କେଉଁଦିନ ଲେଖା ହବ?
ପରଦିନ।
ପରଦିନ ତ ଶ୍ୱଶୁର ବସିଛି ସେଠି, ଆଡ଼ମିସନ୍ କରିବ ତୋର, ବୁଝିଲୁ? ତାର କଲନି ଆଡ଼ମିସନ୍ କାହିଁକି? ତମେ କହିଲି ନାହିଁ ମାନେ ତମେ ଯାଇ ବୁଝିଲନି, ତମେ ତ ଯାଇ ବୁଝିନଥିବ।
ହଁ ପରା, ଯାଇଥିଲି ଯେ କିଛି ନାହିଁ, ମୁଁ ଆଉ କଣ କରିବି?
ଆଉ ପୁଣି କରିବ କେମିତି? ପୁଣି ଯାହା ତ କରିବ ନା ନାହିଁ? କେମିତି କ'ଣ ହେଇପାରିବ ଯାଇକି ବୁଝି। ଆଧାର କାର୍ଡ଼ ତମର ଜଣଙ୍କର ତାର ତ ହେଇପାରିବ ନା ଆଧାର କାର୍ଡ଼ ଏବେ?
ଆଇଥିଲା ପିନ୍ଧିକି ଟାଇଟ୍ ଫାଇଟ୍ ମାରିଲେ ସିନା ହୁଅନ୍ତା। ଟାଇଟ୍ ଫାଇଟ୍ ମାରିନି, ଢଣ ଢଣ ହେଉଛି ପିନ୍ଧିଛି। ମୁଁ କହିଲି ଡ୍ରେସ୍ ପିନ୍ଧିକି ନା? ହଁ ବା, ଆଉ କ'ଣ କରିବି, ପିନ୍ଧିନି।
ସିଏ ତ ପିନ୍ଧୁଛି, ଆଉ ତମେ କାହିଁ ପିନ୍ଧୁନ ଏମିତି ହେଇକି? ଏତେ ଭଲ ଭଲ ଡ୍ରେସ୍ ପିନ୍ଧିବ ନା, ନ ପିନ୍ଧିଲେ କ'ଣ? ପିନ୍ଧୁଛ କୋଉଠି କାହିଁ ମୁଁ ଦେଖୁନି ତ। ତମେ ତିନିଥର ଚାରିଥର ଆଇଲଣି, କୋଉଠି ପିନ୍ଧିଛ ଡ୍ରେସ୍ ମୁଁ ତ ଦେଖୁନି।
ପିନ୍ଧିକି ବଢ଼ିଆ ଡ୍ରେସ୍ ପିନ୍ଧିଛି।
ଏତେ ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍। ଓହୋ, ହ୍ୟାଲୋ, ମୋର ସାହା ଭରସା। ଯେତେବେଳେ ସାହା ଭରସା ମୋର ନଥିଲା, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ଟିକେ କହିଲ?
ମୁଁ ଆଇଲି ନା ନାଇଁ ତମ ପାଖକୁ ସାହା
ଆଇଲ, ହଁ, ସାହା ଭରସା ଏବେ ତମ ଦରକାର ପଡ଼ିଲା ବୋଲି ମୋତେ କହୁଛ। ତାହେଲେ ସେତେବେଳେ ମୋତେ ଠକିଥିଲ, କୁହ।
ହଁ, ହଉ ଛାଡ଼, ଯାହା ଭୁଲ ହେଇଯାଇଛି ହେଇଯାଇଛି।
ହେଇଯାଇଛି, ଆଉ କ'ଣ କରିବି କୁହ? ମୋ ପାଖରେ ନାହିଁ, ମୁଁ ତମକୁ ମାଗୁଛି, ମୋତେ ଦଉନ। ଦିଅ ମୋତେ, ଦିଅ, ମୁଁ 500 ଟଙ୍କା ଖର୍ଚ୍ଚ କରିବି।
ଟିକେ ସାହାଯ୍ୟ କରିଥା।
ଏ ତମେ ପା କରୁଛ କାମ।
କରୁଛି ଯେ, ଯୋଉ କ'ଣ କହିଲ, ମୁଁ ତ ଏବେ ଯୋଉ ଦେହ କ'ଣ ହଉଛି, ଅଧେ ଦିନ ଗଲେ ଅଧେ ଦିନ ଯାଉନି କାମ।
ସେୟା କରୁଛ।
ଯାଏ, ଗୋଟିଏ ତ ଘର କରୁଛି, ଆଉ କ'ଣ ନୂଆ ଗୋଟିଏ ଘର।
ଦୁଇଟା ଘର କରୁଥିଲ ପରା?
କରିଥିଲି, ମୁଁ ସେ ବୁଢ଼ୀ ଆଉ ଗଲିନି ଏତେ, ମାନେ ଯିବି ଯେ 11ଟାରୁ ଆଇବି 3ଟାକୁ।
ମମି, ପାଣି ପିଇବି। ମମି, ପାଣି।
ତୁ କୋଉଦିନ ଗୋଟେ ମମି ଡାକିଲୁନି ବା? ହଁ, କୋଉଦିନ ମମି ଡାକିଲୁନି?
ମମି, ପାଣି ପିଇବି।
ହେଇଠି ମା ଦେବେ, ମାକୁ ମାଗି।
ତୁ କୋଉଦିନ ମମି ଡାକୁଛୁ ରେ? ମତେ କହିସାରିଲୁ। ପାଠ ତ ପଢୁନୁ ଆଉ। ହଁ, ମମି କ'ଣ ଡାକୁଛୁ?
ମମିକୁ ମାମା ଡାକୁଛି ବି।
ହଁ, ମାମା ଡାକୁନୁ, କହିଲା ମମି। ପୋକା ଦାନ୍ତିଆ।
ସବୁ ଦାନ୍ତ ପୋକ ଖାଇଗଲେଣି ତାର।
ମମି, ପାଣି ପିଇବି।
ଆଉ ତୋ ବାପା, ତୋ ବାପାକୁ କ'ଣ ଡାକୁଛୁ?
ବାବା।
ବାବା ଡାକୁନୁ, ଡାଡି, ଡାଡ ଡାକିବୁ ହେଲା।
ନାଇଁ, ବାବା।
ନାଇଁ, କି ମମି ହେଲେ ସେ ଡାଡ ନା, ଡାଡି ନା, ମମି ଡାଡି, ମମ୍ ଡାଡ। ହଁ, ହେଇଯାଇଛି ଆଳୁ।
ମମି, ପାଣି ପିଇବି।
ସିଝିନି, ଦଉଛି ର, ଦଉଛି। ଲେମ୍ବୁ ଫେମ୍ବୁ ଆଣିବି କି? ଦହି ନା, ଦହି ତ ଖାଉନୁ। ଶୁଖୁଆ ଗରମ କରିବୁ? ଏଇଟାରେ ଗରମ କରିଦେବୁ, ଆର ହବନି, ଗରମ କରିବୁ। ଜଟ ପ୍ଲେଟ୍ ପାଖରେ କାକୁଡ଼ି
କାକୁଡ଼ି।
ଆଣୁଛି। କ'ଣ ସେମିତି ଉତ୍ପାତ ହଉଛୁ? ହଜାରେ ହଜାରେ ମୋ ପାଖରେ ଅଛି ଯେ, ମୋ ପର୍ସ।
ଥାଉ, ମୋ ପାଖରେ ଅଛି। ଏଇ ଲଡୁ ଫଡୁ ଅଛି।
ହଁ। ବେଶୀ ଗରମ କରିଦେଲୁ କି? ମୋ ମାଲୋ, ଏଠିକି ବାସ ଦଉଛି ଶୁକ ଶୁକ ଦେବ। ଏ ଆମର ଭଜା ହେଇକି ଷ୍ଟକ୍ ଅଛି ଏତିକି। ମାଧକୁ ଭାଜିକି ରଖିକି ଯାଇଥିଲା ହେଇନ। କ'ଣ କରୁଛି ସେ? ଯାଉଛି ର, ଯାଉଛି। ହଁ।
ଯେମିତି ମତେ ଉଞ୍ଚ ବାଡ଼ିବାକୁ।
ଜାଣିଛୁ। ଏଠି ଆମେ ସକାଳେ ତରକାରୀ ହେଇଥିଲା, କ'ଣ ତ କୋବି ତରକାରୀ ହେଇଥିଲା, କୋବି ଆଳୁ ତରକାରୀ ମୁଁ ବନେଇଥିଲି। ଏଥିରୁ କୋବି ଅଧିକା କଟା ହେଇଥିଲା, ଏ ଥୁଆ ହେଇଛି ଏଠି, ସନ୍ଧ୍ୟାବେଳେ କ'ଣ ହେଇଯିବ। ଆଉ ଫ୍ରିଜରେ ରଖିବି ବୋଲି ମୋର ଆଉ ମନେ ନାହିଁ। ଓଦା କ'ଣ ହେଲାଣି? ଏଥିରେ ଆଳୁ ନାହିଁ ତ? ରଖିଦେବା। ଆଣୁଛୁ ର, ବେତଟା ଆଣୁଛୁ ର। ସ୍ଥିର ହେଇକି ବସି ପାରୁନୁ ନା?
ନେ ଲୋ ମାଲୋ, ଉଲ୍ଟିଗଲା। ଖା ବସି। ତୋ ମାଆକୁ ଦବୁ ହେଲା ଅଧା, ବୁଝିଲୁ? ତୋ ମାଆକୁ ଦେ ଅଧା। ଚାଖିବାକୁ ଦେ ତୋ ମାଆକୁ। ସେ ଚକୋଲେଟଟା ଉପରଟା ଆଣୁନ, ଖାଉନ। ଏ ଯେଉଁ ଉପରଟା ଚକୋଲେଟଟା, ସେ ଯେଉଁ ଲାଗିଛି ସେଟା ଚକୋଲେଟଟା। ହଁ, କାଲି ସନ୍ଧ୍ୟାବେଳେ ଛୁଆ ଖାଇଥିଲେ, ତିନିଟା ଆସିଲା ଗୋଟେ, ଏଇଟା ମୋ ପାଇଁ ଆସିଲା। ସେ ତିନିଟା ଖାଇଥିଲେ, ମୋରଟା ଥୁଆ ହେଇଥିଲା।
ମୋ ପୁଅ ଭାଗ୍ୟରେ ଅଛି।
ହଁ, ସେ ଯାହାର ଯାହା ଥାଏ ଯୋଗ ଖାଇବାର, ତା ପାଇଁ ରଖା ହେଇଥାଏ, ସେଟା ସତ କଥା।
ସେଦିନ ବି କେତେ କେକ୍ କଟା ହେଲା।
ସବୁ ସେଇ ହୋଟେଲରେ। ସେଇଟା ଭୁଲିଗଲେ ସମସ୍ତେ, କାହାର ମନେ ରହିଲାନି କେକ୍ କାଟିକି ବାଣ୍ଟିବା କଥା। ସେମିତି ସେ ଗୋଟେ ଜାଗା ସେମିତି ଥୁଆ ହେଇଛି, ସେ ହୋଟେଲରେ ସବୁ ଯାକ କେକ୍ ଗଲା। କହିଦେଲେ ଆଉ ଆଣିକି ବି ଘରେ ଜାଗା ନାହିଁ, କେଉଁଠି ରଖିଥାନ୍ତ? ସେଇଠି ତମେ ବି ମନେ ପକେଇଥାନ୍ତ, ତମେ କାଟିକି ସେଇଠି ଟିକେ ନେଇଯାଇଥାନ୍ତ।
କହିଲା, ରହ, ମା ଦେବେ କେକ୍ କହିଛନ୍ତି, ମା ଦେବେ କେକ୍ କହିଛନ୍ତି।
ହଁ, ମୁଁ କାହାର ମନେ ନାହିଁ କେକ୍ କଥା।
ନାହିଁ କେକ୍ କହୁଥିଲା।
ଲାଷ୍ଟକୁ ମନେ, ତମେ ବା ତରକାରୀ ଆଣିଥିଲ, କ'ଣ ମଟନ୍ ଆଣିଥିଲ ଟି? ହଁ।
ମାଛ।
ମାଛ ମଟନ୍। ସେ ହେଉଛି ସେ ଜରି ହେଲେ କହିଥାନ୍ତ ଦେଇଥାନ୍ତି। ମଟନ୍ ପାଇଁ କହୁଥିଲେ, ହେଲେ କେକ୍ ପାଇଁ କହିଥାନ୍ତ, ତାହେଲେ ଦେଇ ଦେଇଥାନ୍ତେ। ହୁଁ, ମାନେ ଏଙ୍କୁ କହିଥିଲ ଟି? ହଁ, ମୋତେ ହେଲେ କହିଥାନ୍ତ। କେକ୍ କଥା କାହାର ମନେ ନାହିଁ। କେକ୍ ସେମିତି ଥୁଆ ହେଇଥିଲା। ସନ୍ଧ୍ୟାବେଳକୁ ଆମେ ଆସିଲା ବେଳକୁ କେକ୍ ଦେଖିକି ଥୁଆ ହେଇଛି କେକ୍ ସେମିତି। ଆଉ କ'ଣ କରିବି? ମୁଁ କହିଲି ହଉ, ସେ ଦେଇଦିଅ ସେ ହୋଟେଲରେ, ସେ ତାଙ୍କର ବାଣ୍ଟି ଦେବେ। କେହି ଖାଇନାହାନ୍ତି କେକ୍, ସେମିତି କାଟିଦେଲେ ନା, ବାଣ୍ଟି ଦେଇଥିଲେ ସମସ୍ତେ ଖାଇ ଦେଇଥାନ୍ତେ। ତମେ ସେଇଠି ମନେ ପକେଇଥାନ୍ତ, ହେଲେ ଏଇଟା ମନେ ପଡ଼ିଲା। ହଁ, ବଢ଼ିଆ ଟେଷ୍ଟି କେକ୍ ନା ଏଇଟା, ପ୍ୟାରିସ୍ ବେକର ବଢ଼ିଆ ଲାଗେ। ତମକୁ ମିଳିବନି ହେଲା, ତମେ ଯେଉଁ ଧୋକା ଦେଇଛ ମୋତେ, ତମକୁ ମିଳିବନି ହେଲା। ହଁ, କେକ୍ ମିଳିବନି। ହଁ।
ମୁଁ ଏଥର ଉଣ୍ଡି ଉଣ୍ଡିକି ସେଇ ଯୋଉଦିନ ଜନ୍ମଦିନ ହବ ସେଦିନ ପଳେଇ
ହଁ, ଆଇଲେ ତ ଖାଇବ। ତମେ ସବୁ ଖାଇବ ବୋଲି ବ୍ୟବସ୍ଥା କରାହେଇଥିଲା, ଆଉ ତମେ ତମର ରହିଲ। ମତେ ସେତେବେଳେ ଠକିଲ ନା, ତେଣୁ ତମେ ବର୍ତ୍ତମାନ ତାର ପନିସମେଣ୍ଟ ପାଉଛ, ପାଇବ। ଅବଶ୍ୟ ମୁଁ ଚାହୁଁନି ତମକୁ, ତମେ ଖରାପ ରୁହ ବୋଲି ମୁଁ ଚାହିଁବିନି କେବେ ବି, କିନ୍ତୁ କର୍ମ ହେଲା, ଭଗବାନ ଦେଖନ୍ତି ସବୁ। କେତେ ଭଲରେ ଥାଆନ୍ତ ତମେ, ଏଇ ଛୁଆ ପାଠ ପଢ଼ୁଥାନ୍ତା। ହଁ, ହେଲେ ବି ମୋ ପାଖରେ, ମୋ ହାତରେ ବି କିଛି ନାହିଁ। ମୋତେ ଶୁଣିଲା ବେଳକୁ ଦୁଃଖ ଲାଗୁଛି, ହେଲେ ମୁଁ କ'ଣ କରିବି କହୁନ? କିଛି କରିପାରିବି? ତମେ ନିଜେ ହିଁ ଭୁଲ କରିଛ। ଏଇଖିଣା ଛୁଆ ପଢ଼ୁଥାନ୍ତା, ତମେ ତମର ଆରାମସେ ରହିଥାନ୍ତ, ଖାଇ ପିଇକି ଆରାମସେ ଗୋଟେ ଘର କାମ କରି ଯେମିତି ରହୁଥିଲ ସେମିତି ରହିଥାନ୍ତ, କିଛି ଅସୁବିଧା ନଥାନ୍ତା। ଛାଡ଼, କହିକି ଆଉ କ'ଣ ଭାବିଲେ କ'ଣ ହବ? ହଁ, କହିକି ଭାବିକି କିଛି ଲାଭ ନାହିଁ ଆଉ। ହଁ, ଭାବିକି ଲାଭ ନାହିଁ କିଛି ଆଉ। ଧୀରେ ଖା, ଡ୍ରେସ୍ରେ ପଡ଼ିବ, ଡ୍ରେସ୍ରେ ପଡ଼ିବ। ସିଏ ଆଉ ଚାହୁଁନି। ପକାନା। ହଁ, ପଡ଼ୁ, ସେ ଲାଷ୍ଟ ଉଠେଇଦେବୁ। ଆଉ ପକାନା, ଧୀରେ ସୁସ୍ଥେ ଖା, କେହି ଛଡ଼ ନଉନାହାନ୍ତି ତୋର।
ହଁ ମାମା।
ହଁ।
ଆମ ଜେଜେ ଗ୍ରାଣ୍ଡ ଫାଦର ନାଁ କ'ଣ?
ଆଣ, ଲେଖିଦେବି, ଆଣ।
ଲେଖିଦେବ।
ଆଣ, ମୁଁ କହିଦେଇଥାନ୍ତି, ନାଇଁ, ମୁଁ କହିଥାନ୍ତି ଯେ ବହୁତ ଲୋକ ବହୁତ କମେଣ୍ଟ ଦେବେ, ସେଥିପାଇଁ କହିନି।
କହିଲେ ଶ୍ୱଶୁର ନାଁ କହିଲେ କହୁଛି ନା।
ହୁଁ, ତତେ ବା ମଝିରେ କହିଥିଲି, ତୁ କ'ଣ ଭୁଲି ଯାଇଛୁ କି?
ଆରେ ନା ସାର୍, ମୁଁ ବି ଭୁଲି ଯାଇଥିଲି।
ନେ।
ଏଇ ଗ୍ରାଣ୍ଡ ଫାଦର, ଏଇ ଗ୍ରାଣ୍ଡ ଫାଦର ନା ଗ୍ରାଣ୍ଡ ପେନସିଲଟା ଏଇଟା, ପେନ୍ ନୁହେଁ।
ଏ ପେନ୍ କ'ଣ ଚାଲୁନି, ପେନସିଲ୍?
ଏଇଟା ତମର, ଏ ବାବାଙ୍କର।
ଦହି ପେପର ହାତ ପକଉନି।
ତମର, ଏ ବାବାଙ୍କର।
ହୁଁ।
ତମର, ଏ ବାବାଙ୍କର। ହୁଁ।
ଗ୍ରାଣ୍ଡ ମଦର ନେମ୍ ତ ବହୁତ ବଡ଼ଟା।
ବନିତା।
ଜଳି।
ହଁ, ସେୟା କହୁଥିଲି, ବନିତା ଅଞ୍ଜଳି ରାଉତ ନା କ'ଣ? ଏଇଟା କାହାର? ତମର ଏ ବାବାଙ୍କର?
ଗ୍ରାଣ୍ଡ ଫାଦର କିଏ କି? ଜେଜେବାପା, ଜେଜେବାପା, ଜେଜେମା।
ହଁ, ଠିକ।
ହେଲା।
ହେଇଗଲା, ହେଇଗଲା, ବାବାଙ୍କୁ ମାମାଙ୍କୁ ହେଇଗଲା।
ହୁଁ।
Thank you. ହେଇଗଲା।
ସାର୍ ପାଠ ପଢୁଛନ୍ତି ଆଜି ଝିଅଟା।
ହଁ।
ଝିଅଟା ଯୋଉ ଆଜି।
ସିଏ ଆସିନାହାନ୍ତି, ସାର୍ ଆସିଛନ୍ତି।
ପଢ଼େଇବାକୁ।
ତୁ ପକଉଛୁ ତ ସବୁଆଡ଼େ ବୁଲି ବାଲି, କଣ ପକେଇଲୁଣି କି? ହେ ଦେଖ, ପ୍ୟାଣ୍ଟ ସାର୍ଟ ଲଗେଇଲା ସବୁ ଦେଖ, ପ୍ୟାଣ୍ଟ ସାର୍ଟ ଲଗେଇଲାଣି ସବୁ ଦେଖ।
ଆଜି କଣ ରୋଷେଇ?
ଆଜି ବା କୋବି ତରକାରୀ ହେଇଥିଲା, ଡାଲି ହେଇଥିଲା ଆଉ ଭେଣ୍ଡି ଗୋଟା ଭଜା ହେଇଥିଲା।
ଭାତ, ଡାଲି, ଭେଣ୍ଡି ଗୋଟା ଭଜା।
କୋବି ତରକାରୀ।